और କିଏ ବି ଆପଣ ରାଜି ନହେଲେ କିଏ ବି ଆପଣ ଟଚ୍ କରିପାରିବେନି। ଭାଇରାଲ ହେଇଛି ସେଇଟା ଭୁଲ, ବଟ୍ ସେ ବିଷୟରେ ମୁଁ ଜାଣିବା ପାଇଁ ଚାହୁଁନି, ଦେଖିବା ପାଇଁ ଚାହୁଁନି, କହିବା ପାଇଁ ଚାହୁଁନି। ଏ ବିଷୟରେ ମୁଁ ମୁଣ୍ଡ ପୁରେଇବା ପାଇଁ ମୁଁ ଚାହୁଁନି। So police will give the correct information.
ଆଉ ଗୋଟେ କଥା ଉଠୁଛି, ପୁଅମାନେ ଦଉଛନ୍ତି ଧନ, ଝିଅମାନେ ଦଉଛନ୍ତି ମନ। କେତେ ଦୂର ଏଇଟା ଠିକ୍?
ପୁଅମାନେ ଦେଉଛନ୍ତି ଧନ, ଝିଅମାନେ ଦେଉଛନ୍ତି ମନ।
ମନ।
ମୁଁ ଫେସ୍ କରିନେବେ, ମୁଁ ଜାଣିନି, ମୁଁ କେମିତି କହିବି? ମୁଁ ତ ଫେସ୍ କଲେ କିଛି ଲୋକ ମୋତେ ଧନ ଦେଇଥାନ୍ତା, ବଢ଼ିଆ ହେଇଥାନ୍ତା। ମୁଁ ବି ଗୋଟେ BMW ଗାଡ଼ିରେ ବୁଲିଥାନ୍ତା। ଭାଇ, ଆସନ୍ତୁ, ଗୁଡ୍ କ୍ୱାଲିଫିକେସନ୍, ଆକ୍ଟିଂ ସ୍କିଲ୍ ନେଇକି ଆସନ୍ତୁ। ଏ କାଷ୍ଟିଂ ସବୁ କିଛି ନାହିଁ, ଏସବୁ ଭୁଲ କହୁଛନ୍ତି। ବଟ୍ ମୋ ପାଖରେ ଏମିତି ଆସିନି, ସେଥିପାଇଁ ମୁଁ ଜାଣିନି ସେ କାଷ୍ଟିଂ କାଉଚ୍ କଥା କ'ଣ ଅଛି ବୋଲି, because ମୁଁ ସବୁ ଷ୍ଟାର୍ସ ନେଇ କରୁଛି। ଏ ସିନେମାରେ ବର୍ତ୍ତମାନ ପୁନମ ଅଛି, ଏକ ଗୋଟେ ନ୍ୟୁ କମର, ସେ ବି ଗୋଟେ ଭଲ ଆକ୍ଟ୍ରେସ୍, ଭଲ ଡ୍ୟାନ୍ସର। ତ ମୁଁ ଏମିତି ଫେସ୍ କରୁନି, ବଟ୍ କେତେ ଲୋକ ଏମିତି ଫସି ଯାଉଛନ୍ତି। ସେମାନଙ୍କୁ କହିବି, ଆପଣ ଆକ୍ଟିଂ ଟ୍ୟାଲେଣ୍ଟକୁ ପ୍ରୁଭ୍ କରନ୍ତୁ, ଆପଣ ଆକ୍ଟିଂ ଉପରେ ନଜର ରଖନ୍ତୁ। और କିଏ ବି ଆପଣ ରାଜି ନହେଲେ କିଏ ବି ଆପଣ ଟଚ୍ କରିପାରିବେନି। ତ ସେତିକି ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଆପଣ ଦିମାଗ ସବୁ ଆପଣ ଆକ୍ଟିଂରେ ରଖନ୍ତୁ।
ଏବେ ଯେଉଁ ଅକ୍ଷୟ ପରିଚା ପରେ ଯେଉଁ ଆସିଥିଲେ, ଦେଖୁଛି ଭିଡ଼ିଓ ଫଟୋ ବି ଦେଖୁଛି, ଗୋଟେ ପିଲା ପ୍ରତି ସେ ଯେଉଁ ଚାଲିଛି ଯାହା ବଡ଼ ପ୍ରଡ୍ୟୁସର ସେ ଡାକିଥିଲେ ଫିଲ୍ମ କାମ ନ ଦେଇକି ଏଇଭଳିଆ ଖରାପ କାମ କରିବା, କ'ଣ କହିବେ ସେ ବାବଦରେ? ଜାଣିଥିବେ ଆପଣ ନା ଜାଣିଥିବେ।
ସେଇଟା ମୁଁ ଦେଖିଛି। ଏବେ ବର୍ତ୍ତମାନ ଆମର ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ସ, କିଛି ଚ୍ୟାନେଲ୍ସ ମୁଁ ଦେଖିଛି, ମୁଁ ଶୁଣିଛି। ବଟ୍ ପୋଲିସ ତାକୁ ଇନଭେଷ୍ଟିଗେସନ୍ କରୁଛି। ସୋ ସେ ବିଷୟରେ ମୁଁ ମୁଣ୍ଡ ପୁରେଇବା ପାଇଁ ମୁଁ ଚାହୁଁନି। So police will give the correct information.
ଆଉ ଗୋଟେ କଥା ଉଠୁଛି, ପୁଅମାନେ ଦଉଛନ୍ତି ଧନ, ଝିଅମାନେ ଦଉଛନ୍ତି ମନ। କେତେ ଦୂର ଏଇଟା ଠିକ୍?
ପୁଅମାନେ ଦେଉଛନ୍ତି ଧନ, ଝିଅମାନେ ଦେଉଛନ୍ତି ମନ।
ମନ।
ମୁଁ ଫେସ୍ କରିନେବେ, ମୁଁ ଜାଣିନି, ମୁଁ କେମିତି କହିବି? ମୁଁ ତ ଫେସ୍ କଲେ କିଛି ଲୋକ ମୋତେ ଧନ ଦେଇଥାନ୍ତା, ବଢ଼ିଆ ହେଇଥାନ୍ତା। ମୁଁ ବି ଗୋଟେ BMW ଗାଡ଼ିରେ ବୁଲିଥାନ୍ତା। But I have a good wife, ତ why I have to be into this trouble?
ତାହେଲେ କୌଣସି ହିରୋଇନ ବି ଆପଣଙ୍କୁ ମନ ଦେଇନାହାନ୍ତି?
ଏମିତି କାମ ପାଇଁ ମନ ଦେଇଛନ୍ତି, କାମ ପାଇଁ, because ଆମେ କାମ କରେ, ଆମେ ପ୍ରଫେସନାଲିଜମ୍ କାମ କରେ, ତ ୱାଇ?
ଏ ଗୋଟେ ଜଣେ କହିଥିଲେ, ଜଣେ ଆର୍ଟିଷ୍ଟ ଜଣେ, ଯେ ଆମେ ପଇସା ଦେଇକି କାମ କରୁଛୁ, କିନ୍ତୁ ଝିଅମାନେ ଶୋଇପଡ଼ି କାମ ପାଇଯାଉଛନ୍ତି। ତାର ବି ଅଛି ଆମ ପାଖରେ, ବାଇଟ୍ ଅଛି, ସବୁ ଅଛି ଆମ ପାଖରେ। ସେ ବି ଆପଣ ପିକ୍ଚରରେ କାମ କରିଛନ୍ତି ସିଏ।
କିଏ ସେ?
କୁମାର ବୋଲି ଜଣେ ପିଲା।
କୁମାର, ହଁ, ସେ କେତେ ଦେଇଛି ପଚାରିଥାନ୍ତା ନା ମୋତେ।
କହି 10 ଲକ୍ଷରେ ଯେ ସାର୍ ଯେଉଁ କହୁଛନ୍ତି 10 ଲକ୍ଷ ଫିଲ୍ମ ହେଇଯାଉଛି, ଏଇଟା ସତ?
ନାଇଁ, 10 ଲକ୍ଷ ହେଉନି ଫିଲ୍ମ। ବର୍ତ୍ତମାନ ଆମେ ସଲାମ ଭୁବନେଶ୍ୱର କରୁଛି, 45 ଲାକ୍ସ କ୍ରସ୍ ହେଇସାରିଲାଣି। ରୁଦ୍ରାଭିଷେକ ଅଲରେଡ଼ି 55 ଲାକ୍ସ କ୍ରସ୍ ହେଇସାରିଲାଣି। 10 ଲାଖରେ କ'ଣ ସିନେମା ହୁଏ?
ସେ କହୁଛନ୍ତି ଆମେ ମାନେ 10 ଲକ୍ଷ ଦେଲେ ଫିଲ୍ମ ହେଇଯାଉଛି, 10 ଲକ୍ଷ ସରିଯାଉଛି ପିକ୍ଚର।
ତ ତାକୁ ପଚାରନ୍ତୁ, କେଉଁ ସିନେମା ସେ 10 ଲାଖରେ ସାର୍ ଦେଇଛି ଆଉ କେଉଁ ସିନେମା ସେ ଦେଇଛି ପଇସା 10 ଲକ୍ଷ।
କହୁଛନ୍ତି ଆମମାନଙ୍କୁ ନେଉନାହାନ୍ତି, କିନ୍ତୁ ଝିଅମାନେ ଆସୁଛନ୍ତି ଯେତେବେଳେ ତାଙ୍କୁ ନେଇକି କାମ କରୁଛନ୍ତି, ଆମମାନଙ୍କୁ ଚାନ୍ସ ଦେଉନାହାନ୍ତି।
ଏମିତି କେମିତି କହିବେ? ଏବେ ସଲାମ ଭୁବନେଶ୍ୱର କୁମାର ଅଛି, ଭାଇରାଲ ହେଇଛି, ସେଇଟା ଭୁଲ, ବଟ୍ ସେ ବିଷୟରେ ମୁଁ ଜାଣିବା ପାଇଁ ଚାହୁଁନି, ଦେଖିବା ପାଇଁ ଚାହୁଁନି, କହିବା ପାଇଁ ଚାହୁଁନି।
ଆପଣ ତାହେଲେ ଆପଣ କାମ ହିଁ ଠିକ୍ ଦେଖନ୍ତି, ଆପଣ କର୍ମକୁ ଦେଖନ୍ତି ଆଉ ଆଗକୁ ବଢ଼ିଯାଆନ୍ତି।
ବାସ୍। I love my profession. I want to grow the industry. I want to entertain the people. That's it.
Okay sir, thank you.